Good evening guys. ତ ମୁଁ ଆସିଥିଲି କାନୁନ ଦୋକାନ ଆଡ଼କୁ, କାହିଁକିନା ଏଠି ସୁଖଦେବ ଥିଲେ ଆଉ ପ୍ରଭାକର ଭାଇ ବି। ତ ଆମର ଫିଷ୍ଟ ବାହାରୁଛି କାଲିକି, ତ ଟିକେ ତାଙ୍କ ସହିତ କଥା ହେଇଯିବା, ଆଉ କେତେ ଜଣ ହେଲେ ଫିଷ୍ଟ ରହିବା ପାଇଁ, ଆଉ କେତେ କଣ ଚାନ୍ଦା ପଡ଼ିବ, ଆଉ କୋଉଠି ହବ ଫିଷ୍ଟ, ତ ଟିକେ କଥା ହେଇଯିବା ଏବେ। ଆଉ ଏଇଟା ଦେଖିପାରୁଥିବେ କାନୁନଙ୍କ ଲୁଗା ଦୋକାନଟା, ମାର୍କେଟ ପାଖରେ ଆମର ଅଛି ଲୁଗା ଦୋକାନଟା। ତାଙ୍କର ଯୋଉ ପୁରୁଣା ଲୁଗା ଦୋକାନଟା ଥିଲା, ପୁରୁଣା ଦୋକାନର ପାଖରୁ 200 ମିଟର ଦୂରରେ ଏଇଟା ନୂଆ ହେଇଛି। ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ଆମର ସୁଖଦେବକା ଅଛନ୍ତି ଆଉ ପ୍ରଭାକର ଭାଇ ଅଛନ୍ତି ଆଉ ଜୟନ୍ତ ବି ଅଛି। ଏପଟେ ହେଲା ଗଣେଶା। ତ କାଲି ଫିଷ୍ଟ କିଏ କିଏ ରହିବ ସୁଖଦେବକା? ତ ଜୟନ୍ତ ଆମର ରହିଲା ଆଉ ପ୍ରଭାକର ଭାଇଙ୍କର କଣ ଠିକ ନାହିଁ, ରହିବେ ନା ରହିବେନି। ସୁଖଦେବକା, ଆମ କେତେ ଜଣ ହେଲେ?
ଆମର 5 ଜଣ ରହିବେ।
5 ଜଣ କିଏ କିଏ ହଉଛନ୍ତି? ହରି,
ହରି, ଅକ୍ଷୟ ବାବୁ।
ହଁ, ହରି, ଅକ୍ଷୟ, ମୁଁ, ତାପରେ ତୁମେ, 4 ଜଣ। ଆଉ ପ୍ରଭାକର ଭାଇ କଣ ହେଲା?
ପ୍ରଭାକର ଭାଇ ରହିବେନି ପ୍ରାୟ।
5 ଜଣ, 5 ଜଣ କଣ ଫିଷ୍ଟ ହବ?
ପ୍ରଭାକର ଭାଇ ଖାସି ଖାଆନ୍ତିନି।
ଆଉ ଗଣେଶାକୁ ରଖିବା। ଗଣେଶା
ରହିମି।
ରହିବେ ତ? ଆଉ ଫିଷ୍ଟ କଣ ଦେଶୀ କରିବା ନା ଆମର ବ୍ରଏଲର?
ସେଟା ସମସ୍ତଙ୍କ ଆଗେ ପଚାରି।
ତ ଆମେ 5 ଜଣ ହେଲୁ। ଆଉ ଭାବୁଛି ସେଠି ଗିରି, ଗିରି ମୁନା ଗିରି ଘର, ତାପରେ ଆମର ମଦନ କି?
ମଦନ ଅଛି ଗୋଟେ। ମଦନ।
ମଦନା ରହିପାରେ। ବାକି ଆଉ ରହିଲା ହଉଛି ଇଏ ଆମର ଇଏ ରହିବ ଆମର ଭୋଳା, ଭୋଳା ଆଉ ରହିଲା ହଉଛି ଭୁନା। ତାପରେ ହେଇଯିବେ 8-9 ଜଣ। ଦେଖାଯାଉ କାଲି ଫିଷ୍ଟଟା କେମିତି ହଉଛି କଣ ଦେଖିବା। ଆଉ ରହିଲା ଏବେ ସମୟ କେତେଟା ହେଲାଣି?
ଟାଇମ୍ କେତେଟା? 7:30 ହେଲା। ଏବେ ଟାଇମ୍ ହେଉଛି 7:43।
7:43। ଏବେ ଯିବା, ଯାଇକି ମିଟିଂଟା କରିବା, ଫିଷ୍ଟ କାଲି କିଏ କିଏ ରହିବ ନ ରହିବ। କଣ କହୁଛ?
ଭଲ ହେଇଥାନ୍ତା।
ଦେଖିବା ଆଜି କଣ ହଉଛି। ଆମେ ଯିବା ଏବେ, ଯାଇକି ସେଠି ଦେଖିବା କିଏ କିଏ ରହିବ ଫିଷ୍ଟରେ। ଆଉ ଆମର ଏଠି ମେମ୍ବର ହେଇଗଲେ ଗଣେଶା 1, ମୁଁ 2, ଆମର ସୁଖଦେବକା, ଜୟନ୍ତ କାଲି ରହିବୁ ନା? ଜୟନ୍ତ ମଜାକ ମଜାକରେ କଣ କହୁଛି, ହଁ ନା ନା, ସେ ଠିକ କହିପାରୁନି।
ରହିପାରୁ କି ନ ରହିପାରୁ।
ତ ଜୟନ୍ତ କନଫର୍ମ ନୁହେଁ। ତ ଆମର ହେଲେ 3 ଜଣ ଏପଟେ, ସେପଟେ ହରି, ମୁନା, ସେପଟେ 4, ତ 7 ଜଣ ଆମର ହେଲୁ। ଆଉ ଅକ୍ଷୟ 8 ଜଣ। ତ ଫିଷ୍ଟଟା କାଲି ତାହେଲେ ପକ୍କା। ଚିକେନ ଖର୍ଚ୍ଚ ତମର, ମସଲା ମୋର।
ଚିକେନ ଏକଲା ଦେଇପାରିବିନି।
ତ ସୁଖଦେବକାର ଚିକେନ ଖର୍ଚ୍ଚଟା ଆଉ ମସଲା ଦାୟିତ୍ୱଟା ହେଲା ମୋର, ଆଉ ଗ୍ୟାସଟା ଦାୟିତ୍ୱ ହଉଛି ଆମର ଗଣେଶାର। ଯଦି ଗ୍ୟାସ ଆଣିପାରିବ ଠିକ ଅଛି, ନହେଲେ କାଠ ବ୍ୟବସ୍ଥା ସେ କରିବ। ଆଉ ଚୁଲି ଖୋଳିବା ଦାୟିତ୍ୱ ଆମର ପ୍ରଭାକର ଭାଇର। ଯଦି ଗ୍ୟାସ ବ୍ୟବସ୍ଥା ହେଲା ତାଙ୍କୁ ଚୁଲି ଖୋଳିବା ପାଇଁ ପଡିବ, ଯଦି କାଠ ବ୍ୟବସ୍ଥା ହେଲା ଚୁଲି ଖୋଳିବା ଆମର ପ୍ରଭାକର ଭାଇ।
ପୁରା ଏସିଆ ୱାର୍ଲଡ କପ୍ ଦେଖିବା ପାଇଁ ପୁରା।
ଆଜି କି ମ୍ୟାଚ୍ ଚାଲିଛି କି? ହଁ, ଏସିଆ କପ୍ ଚାଲିଛି। ଖେଳ ଦେଖୁନି ବହୁତ ଦିନ ତ ଏବେ ଏସିଆ କପ୍ ର ମ୍ୟାଚ୍ ଚାଲିଛି। ମୁଁ ତ ଦେଖୁନାହିଁ, ଖେଳ ଛାଡି ଦେଇଛି। ବେଳେ ବେଳେ ଫାଇନାଲ କେତେବେଳେ ହୁଏ କି ଦେଖିନି। ଠିକ ଅଛି। କେତେ ନମ୍ବର ମ୍ୟାଚ୍ ଚାଲିଛି? 3 number. India first match. ହଁ, ତ ଇଣ୍ଡିଆର ଏଇଟା ହଉଛି ଫାର୍ଷ୍ଟ ମ୍ୟାଚ୍। ପାକିସ୍ତାନ ସହିତ ଇଣ୍ଡିଆ ପାକିସ୍ତାନ ଚାଲିଛି ତ। ଭାଇ ମୋବାଇଲ ନେଇଯାଅ ମୋବାଇଲ। ତ ଖେଳ ଦେଖୁ ଦେଖୁ ପ୍ରଭାକର ଭାଇଙ୍କ ପାଖରେ ସେ ଭାଇଙ୍କର ମୋବାଇଲ ରହିଯାଇଛି, ମୋବାଇଲ ଏବେ ନେବେ। ଆଉ ନନା କି ଖବର? କାଲି ଫିଷ୍ଟ ହବ ରହିବ ତ? କାଲି ଫିଷ୍ଟ ହେଲେ ରହିବ ତ? ଫିଷ୍ଟଟା କରିବା କେଇଠି ନନା? କରିବା କେଇଠି ଫିଷ୍ଟ? ତ ଆମର ଜୟନ୍ତର ସବୁବେଳେ ମଜାକ ଚାଲିଛି, କୋଉଠି ଫାଗୁଆରା ବାଡି, କେଇଠି ଭୂଇଁଆ ପୋଖରୀ। ଫିଷ୍ଟ ଯୋଉଠି ହବ ଗୋଟେ ଭଲ ଜାଗା ସେ କହିପାରୁନି। ନନା କହିଲେ ମାଲ ଫାଲ ଗୁଛେଇ ଦେବା ପାଇଁ, କାହିଁକିନା 7:30 ହେଲାଣି ଆଉ କଷ୍ଟମର ବି ଏବେ ନାହାନ୍ତି। ଆଜିର ଶନିବାର, କାଲି ହାଟ ପାଳି ଅଛି। ହଁ, ସୁଖଦେବ କୁହ, ଫିଷ୍ଟଟା କେଇଠି ହବ?
ଫିଷ୍ଟଟା ହରି ଭାଇଙ୍କ ଘରେ ହବ। ହରି ଭାଇଙ୍କ ଘରେ।
ହରି
ତମେ କେଇଠି କୁହ? ତମେ
ନା, ସେଇଟା ଗୋଟେ ହରିର ଘରେ ହେଲେ ଭଲ ହବ। ଆଉ ନହେଲେ କୋଉଠି କରିବା?
ଜନି ନାଇଁ ତ।
ଆଉ କୋଉଠି କରିବା?
ସେଇଠି ତ ହୁଏ କେତେଥର।
ତ ଏବେ ମୁଁ ଦୋକାନକୁ ପଳେଇବି ଆଉ ସୁଖଦେବ ବି ତାର ଘରକୁ ଯିବ। ଏଠି ମାଲଟା ପ୍ୟାକିଂ କରିସାରିଲା, ପ୍ରଭାକର ଭାଇ ବି ପଳେଇବ। ତ କାଲିକାର ଭିଡ଼ିଓଟା ପୁରା ଆସିବ, ଆପଣଙ୍କୁ ଦେଖିପାରିବେ ଫିଷ୍ଟ ଆମେ କେମିତି କ'ଣ କରୁଛୁ ଆଉ କିଏ କିଏ ଆସୁଛନ୍ତି। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।